ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆରେ ସ୍ୱାଗତ। ତ ଯେମିତି ମୁଁ କହି ରଖିଥିଲି ଆପଣଙ୍କୁ ଯେ 2016ରେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ଏସ୍ ରିକ୍ରୁଟମେଣ୍ଟ, ତା ରିଗାର୍ଡ଼ିଂ କେସ୍ ହେଇଥିଲା ଏବଂ ତାର ବହୁତ କିଛି ଡକୁମେଣ୍ଟ ମୋ ପାଖରେ ପହଞ୍ଚି ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ତ ଏବେ ପହଞ୍ଚି ସାରିଛି। ସେ ଆପଣଙ୍କୁ ଗୋଟେ ପରେ ଗୋଟେ ଡକୁମେଣ୍ଟ ମୁଁ ଦେଖେଇବି ଏବଂ ଆଉ ଗୋଟେ କଥା ଦେଖେଇବି ଯେ ଯେଉଁମାନେ ଭାବୁଛନ୍ତି କି ହୁଏତ ମାନେ ଏଇଟା ସିରିୟସଲି ନେଉନାହାନ୍ତି, ଯେଉଁମାନେ ପାଇସାରିଛନ୍ତି ଅପଡ଼େଟ୍, ଜବ୍ ପାଇସାରିଛନ୍ତି, ଆପଣ ନିଜର ପାଇସାରିଛନ୍ତି ଯେଉଁ ଜଏନିଂ ଲେଟର୍, ତ ଆପଣ ଜଏନିଂ ଲେଟର୍ ଗୋଟେ ଜିନିଷ ମେନସନ୍ ଅଛି, ଲକ୍ଷ୍ୟ କରିଛନ୍ତି ଯେ ଆପଣ ଯେଉଁ କେସ୍ର ଯେଉଁ ଡିସିସନ୍ ରହୁଛି ତା ଉପରେ ଡିପେଣ୍ଡ କରେ ଆପଣଙ୍କ ଜବ୍ର ଫ୍ୟୁଚର୍। ଆପଣ ସମସ୍ତେ ସାଇନ୍ କରିଦେଇଛନ୍ତି, ଠିକ୍ ଅଛି। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଦେଖେଇବି, ଯଦି ଆପଣ ଭାବୁଛନ୍ତି ଥରେ ଜବ୍ ପାଇସାରିଲା ପରେ ସେଇଟା ଯିବା ସମ୍ଭବ ନୁହେଁ, ଆପଣ କଣ୍ଟ୍ରାକ୍ଟ ଟିଚର 2015ରେ ଦେଖିପାରିବେ ସେ ସେକ୍ଟରରେ କ'ଣ ହେଇଥିଲା। ଏବଂ ଆଉ ଗୋଟେ ଦେଖେଇବି, ଏସ୍ଏସ୍ ରିକ୍ରୁଟମେଣ୍ଟରେ ମଧ୍ୟ ହେଇଥିଲା, 2011-12 ମସିହାରେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ତାର ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ର ଅପଡେଟ୍ ଆସିଛି 2019ରେ ଏବଂ ପର୍ଟିକୁଲାର ପିଲାଙ୍କ ନାଁ ମେନସନ୍ ଅଛି, ପର୍ଟିକୁଲାର ଟିଚର ନାଁ ମେନସନ୍ ଅଛି, ଯେଉଁମାନଙ୍କୁ ବାହାର କରିବା ପାଇଁ କୋର୍ଟ ଅର୍ଡ଼ର ଦେଇଛି, ଯେଉଁମାନଙ୍କୁ ଚାକିରିରୁ ବାହାର କରିବା ପାଇଁ ଅର୍ଡ଼ର ଦେଇଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଏବଂ ସେଥିରୁ ଆପଣ ଜାଣିପାରିବେ ଯେ ଆପଣ 12 ମାସ ଚାକିରି କଲା ପରେ ମଧ୍ୟ 19 ମସିହାରେ 7 ବର୍ଷ ପରେ ରେଗୁଲାରାଇଜେସନ୍ ହେଇଗଲା ପରେ ମଧ୍ୟ ଆପଣ ଚାକିରି ଯିବାର ମାନେ ସମ୍ଭାବନା ରହିଛି। ତେଣୁ 2016 ମସିହାରେ ଯେଉଁମାନେ ହାଲକା ଭାବେ ନେଉଛନ୍ତି, ଜବ୍ ପାଇସାରିଛନ୍ତି, ତ ଆମର କିଛି ହେବାର ନାହିଁ। ତ ଏଇଟା ଭୁଲ କଥା ଆପଣଙ୍କର। ଏଇଟା କ'ଣ ପାଇଁ କେସ୍ ହେଇଛି, ଠିକ୍ ଅଛି। ଏଇଟା ଗୋଟେ ମ୍ୟାଟର। ଏଇଟା ମୁଁ ନେଗେଟିଭଲି ଆପଣଙ୍କୁ କିଛି କହୁନି କି ହାରାସ କରିବା ପାଇଁ କହୁନି, ଜଷ୍ଟ ଆପଣଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚାଇବାର ଅଛି। ଆପଣ କେତେ ସିରିୟସ୍ ଅଛନ୍ତି ଆପଣଙ୍କ ଜବ୍କୁ ନେଇକି, ତ ସେଇଟା ଆପଣଙ୍କୁ ଇନଫର୍ମେସନ୍ ଦେବାର ଅଛି। ଦେଖନ୍ତୁ, ଯାହାକି ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ମଧ୍ୟ ଦେଖେଇବି, ଯେଉଁଥିରେ କ୍ଲିୟରଲି ମେନସନ୍ ରହୁଛି ଯେଉଁମାନେ ରିଜର୍ଭେସନ୍ ପାଉଛନ୍ତି ସେମାନଙ୍କୁ ୟୁଆର୍ କାଟାଗୋରୀରେ କାଉଣ୍ଟ କରାଯିବ ନାହିଁ। ଏବଂ ସବୁ କେତେକ ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଦେଖେଇବି ସର୍ଟ ସ୍କ୍ରିନସଟ୍ ଏବଂ PDF ମଧ୍ୟ ଅଛି, କିନ୍ତୁ ମୁଁ ଆପଣଙ୍କୁ କ୍ଲିୟର ଦେଖେଇବିନି ସିକ୍ୟୁରିଟି ରିଜନ୍ ପାଇଁ। ତଥାପି ଦେଖେଇବି ଆପଣଙ୍କୁ ଯେଉଁମାନେ ୟୁଆର୍ କାଟାଗୋରୀରେ କାଉଣ୍ଟ ହେଇଛନ୍ତି କିନ୍ତୁ ଓଟିଇଟିରେ 90 ନାହିଁ ସେ ସେକ୍ଟରରେ। ଏବଂ ଗୋଟେ ଯେଉଁ ଓପେପାର ଗୋଟେ ଲେଟର ଇସ୍ୟୁ ହେଇଥିଲା, ଯେଉଁଥିରେ କ୍ୱାଲିଫାଇଂ ଏକ୍ଜାମିନେସନ୍ ଏବଂ ରିଲାକ୍ସେସନ୍ ପାଉଥିବା ପିଲାଙ୍କୁ ୟୁଆର୍ କାଉଣ୍ଟ କରାଯିବ ନାହିଁ ବୋଲି ଯେଉଁ ଅର୍ଡ଼ର ହେଇଥିଲା, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି ଯେ ତାପରେ ଏଇଟା କେମିତି ଭାୟୋଲେଣ୍ଟ ହେଉଛି, ସେ ରିଗାର୍ଡ଼ିଂ କେସ୍ ହେଇଛି। ତ କେସ୍ର ମଧ୍ୟ ଯେଉଁ ନମ୍ବର, ସିରିଏଲ୍ ନମ୍ବର ଦେଖେଇ ପାରିବିନି, କିନ୍ତୁ କେସ୍ର ବିଲକୁଲ PDF ଆପଣଙ୍କୁ ଦେଖେଇବି, ଯେଉଁଟା କେସ୍ର ଆମର ହେଇଥାଏ, ଯେଉଁଟା ପେଜ୍ରେ ଆମର ଯେଉଁମାନେ ପିଟିସନର ଥାନ୍ତି ସେମାନେ ସାଇନ୍ କରିଥାନ୍ତି, ସେ ବିଲକୁଲ ସେଇଟା ଦେଖେଇବି। ଏବଂ ଏହାର ଫ୍ୟୁଚର କ'ଣ ହେବ ସେ ବିଷୟରେ ମଧ୍ୟ ଏ ବିଷୟରେ ଆଲୋଚନା କରିବା। ହୁଏତ ଫ୍ୟୁଚର ବର୍ତ୍ତମାନ ବର୍ଷେ ହେଇସାରିଲାଣି ଅଲରେଡ଼ି ଆପଏଣ୍ଟମେଣ୍ଟ, କାହିଁକିନା ଏପ୍ରିଲ ମାସ 2018ରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ଜଏନିଂ ଦିଆଯାଇଥିଲା। ତ ହୁଏତ ମାସେ ହେଇଗଲାଣି, ତଥାପି ତାପରେ ମଧ୍ୟ ଏଇ ଯେଉଁ ଜବ୍ଟା ଅନିଶ୍ଚିତତା ଭିତରେ ରହୁଛି। ତେବେ ବିଲକୁଲ ସବୁ କିଛି ଆପଣଙ୍କ ଆଗରେ ମୁଁ ପ୍ରେଜେଣ୍ଟ କରିବି। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓ ବହୁତ ଆପଣଙ୍କ ଇନଫର୍ମେଟିଭ୍, ତେଣୁ ବିଲକୁଲ ଲାଇକ୍ ସେୟାର ଏବେଠୁ କରିଦିଅନ୍ତୁ, କାହିଁକିନା ହୁଏତ ଲାଷ୍ଟ ମନେ ପଡ଼େ ନାହିଁ କାହାର ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ। ବିଲକୁଲ କରିଦିଅନ୍ତୁ। ତେବେ ଗୋଟେ ଜିନିଷ, ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ମାନେ 2012 ମସିହାରେ, 11-12 ମସିହାରେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ଏସ୍ଏସ୍ ରିକ୍ରୁଟମେଣ୍ଟ, ତ ତା ରିଗାର୍ଡ଼ିଂ କେସ୍ ହେଇଥିଲା। ସେ କେସ୍ ଅର୍ଡ଼ର ଯେଉଁ 2019ରେ ଆସିଛି, ତାର ଗୋଟେ PDF ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସେଇଟା କ୍ଲିୟରଲି ଦେଖି ନିଅନ୍ତୁ। ସେଥିରେ କ୍ଲିୟରଲି ମେନସନ୍ ଅଛି ଯେ ସେଠି ଯେଉଁ ଟିଚରଙ୍କୁ ଆପଏଣ୍ଟ ଦିଆଯାଇଥିଲା, ବର୍ତ୍ତମାନ ତାଙ୍କୁ ଜବ୍ରୁ ହଟେଇବା ପାଇଁ ଦିଆଯାଇଛି। ସେଟା ଆପଣ ଦେଖି ସାରିଲା ପରେ ଦେନ୍ ଆମେ ଅନ୍ୟ ଗୋଟେ ଡକୁମେଣ୍ଟ ଯାହାକି ଆମ ପାଖରେ ଆଭେଲେବଲ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଏଇଟା ଦେଖିନିଅନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଯେଉଁ ସମଗ୍ର ଶିକ୍ଷା ମୟୂରଭଞ୍ଜର ଏଇଟା ଏବଂ 6/2/2019ରେ, ଅର୍ଥାତ୍ ରିସେଣ୍ଟ ଏଇଟା ହେଇଛି ଲେଟରଟା। ଏହାର ନମ୍ବର ବି ଅଛି। To the Commissioner cum Secretary to Government, School and Mass Education Department, Government of Odisha. Subject: clarification regarding implementation of order of Honorable High Court passed in WPC number 22234 of 2012 and WPC number 22,235 of 2012 regarding appointment of Shiksha Sahayak keeping reservation with 50% during the year 2011 and 12 relating the Betnoti Education District. ଠିକ୍ ଅଛି, ତ ଏଇଟା ଦେଖି ନିଅନ୍ତୁ ଏବଂ ରେଫରେନ୍ସ ଅଛି ଏଠି, ଯେଉଁଟା କ'ଣ କରାହେଇଛି କୋର୍ଟର ଅର୍ଡ଼ର ଅନୁସାରେ। Sir, I am inviting a reference to memo number they mention ଅଛି to 29/5/2018 of School and Mass Education Department. I am to draw your kind attention to the fact of common order dated 9/1/2018 passed by Honorable High Court in WPC number 22,232 of 2012 and WPC number 22,235 of 2012, a fresh merit list of candidates was prepared in respect of Betnoti Education district, keeping in mind of reservation 50-50. After preparing the fresh merit list, keeping reservation 50-50, is resulted the following consequences. ତ ଆପଣଙ୍କୁ ଦେଖନ୍ତୁ, ପୁଣି ମାନେ 12 ମସିହାରେ ଗୋଟେ ହେଇଥିଲା, ଯେଉଁଟା ମେରିଟ୍ ଲିଷ୍ଟ ତିଆରି ହେଇଥିଲା, ପୁଣି ତାର ରି ମେରିଟ୍ ଲିଷ୍ଟ ତିଆରି ହେଉଛି ବର୍ତ୍ତମାନ। ତ ଏଇଟା ଗୋଟେ ଜାଣିବାର ବିଷୟ ଯେ ଆପଣଙ୍କୁ 7 ବର୍ଷ ପରେ ପୁଣି ରି ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ତ ତାର ରେଜଲ୍ଟ କ'ଣ ଆସୁଛି? Number of candidates from SEBC category under BSc, BA with B.Ed category would excluded from the previous merit list and they shall be disengaged. ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପରେ ମେରିଟ୍ ଲିଷ୍ଟ ତିଆରି ହେବାକୁ ଦିଆଯାଇଛି, ସେଥିରେ ଯେଉଁମାନେ ଏକ୍ସକ୍ଲୁଡେଡ଼ ହେଇଯାଉଛନ୍ତି, ଯେଉଁମାନେ ବାହାରି ଯାଉଛନ୍ତି, ସେମାନେ ହେଲେ ଗୌରାଙ୍ଗ ଚରଣ ଡୁଟା ଆଣ୍ଡ, ଯଦି ନାଁ ସ୍ପେଲିଂ ଟିକେ ଭୁଲ ହେଉଥିବ କ୍ଷମା କରିବେ। ତ ତାପରେ ଦେଖନ୍ତୁ, ଦୁଇ ଜଣ ଏଠି ଡିସ୍କ୍ଲୋଜିଂ ହେଉଛନ୍ତି, ସେମାନଙ୍କୁ ଡିସଏନଗେଜ୍ କରାଯିବ। Similarly, 13 number of candidates SC 1 and SEBC 12 under +2 CT category would be excluded from the previous merit list and shall face the disengagement. ତ ଏମାନଙ୍କୁ ଡିସଏନଗେଜମେଣ୍ଟ କରାଯିବ, ମାନେ ଅର୍ଥାତ୍ ଚାକିରିରୁ ବାହାର କରାଯିବ। ଅର୍ଥାତ୍ ସେମାନେ ରେଗୁଲାରାଇଜେସନ୍ ହେଇସାରିଲାଣି ଯେଉଁମାନଙ୍କର, ସେମାନଙ୍କୁ ବି ମଧ୍ୟ ବାହାର କରାଯିବ। ଦେଖନ୍ତୁ, ତେବେ in total 15 number of candidates are mention are in service since 21st 11 2012 shall be disengaged, which may create further legal complications. ତ ସେମାନଙ୍କୁ କରାଯିବ। ଫର୍ଦର this May has, ତ ଆପଣ ଏଇଠୁ ଜାଣିପାରୁଥିବେ କି ଯେଉଁ ହାଇକୋର୍ଟଙ୍କର ଅର୍ଡ଼ର ଅନୁସାରେ ଯେଉଁ SSC recruitment 2012 11 12ର result କ'ଣ ଆସିଲା 2019ରେ। ତ ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଆପଣମାନଙ୍କର ମଧ୍ୟ ଯେଉଁ ଆସିପାରେ, କ'ଣ ରେଜଲ୍ଟ ଆସିପାରେ। ଏଠି ଦେଖିଦିଅନ୍ତୁ, ଯେଉଁ fact sheet of with respect to appointment Shiksha Sahayak in Betnoti Education District during the year 2011-12 consequent upon order passed by Honorable High Court. ତ ଏଠି WPC number order ଏଠି ମେନସନ୍ ଅଛି, ଯେଉଁ ହାଇକୋର୍ଟଙ୍କ ଅର୍ଡ଼ର ଥିଲା। ତ ଏଠି ସେଇଟା ପୁରା ଏଠି ଦିଆହେଇଛି। ତ ଆପଣ ଦେଖିପାରୁଛନ୍ତି, ଯେଉଁ ରିଟ୍ ପିଟିସନ୍ ହେଇଥିଲା, ସେ ରିଟ୍ ପିଟିସନ୍ ଅର୍ଡ଼ର ଆସିଯାଇଛି। ତ reservation beyond 50% is not valid. Present writ petition, ତ ଆପଣଙ୍କର ସେଇଟା ତାର କପି ଏଠି ବି ଏଥିରେ ମେନସନ୍ ଅଛି, ଯେଉଁଟା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓପେପାଙ୍କୁ ଦିଆଯାଇଛି, ତ ଡେଟ୍ ଅନୁସାରେ। ତ ଏଇଟାକୁ ଆପଣ ଦେଖିକି ଅନୁମାନ ଲଗାଇ ପାରୁଥିବେ କି ଯେଉଁ ରିଜର୍ଭେସନ୍ ରହିଛି, ସେ ରିଗାର୍ଡ଼ିଂ କେସ୍ ହେଇଥିଲା 50-50 ନେଇକି, ତ ତା ରେଜଲ୍ଟ ଏବେ ଆସୁଛି। ବର୍ତ୍ତମାନ ଏଇମାନଙ୍କୁ ଚାକିରିରୁ ବିଦା କରାଯିବ ଏବଂ ସେମାନଙ୍କର ଇନ୍ ଫ୍ୟୁଚର୍ ସେମାନଙ୍କର କ'ଣ ଯେଉଁ ORB act, ମୁଁ ଆପଣଙ୍କୁ ORB act କହୁଥିଲି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ORB act, ORB ଆକ୍ଟକୁ ଫଲୋ କରୁଛି। ଯେହେତୁ ଏ ORB act, ଆପଣ ଦେଖନ୍ତୁ, ORB actor ରୁଲ୍କୁ ଫଲୋ କରୁଛି। ତ ଗଭର୍ଣ୍ଣମେଣ୍ଟ ଆଗରୁ ORB act ବହୁତ ଆଗରୁ ହେଲାଣି, 1985 ORB act ହେଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଫଲୋ କରୁନଥିଲା। ତ ଯେହେତୁ ବର୍ତ୍ତମାନ ଏଠି କୋର୍ଟର ଅର୍ଡ଼ର ଆସିଛି, ସେଥିପାଇଁ ORB act ର ଗୋଟେ ଗାଇଡ଼ଲାଇନ୍ ସେ 2016 ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା, 17ରେ ସେଇଟା ଇସ୍ୟୁ କରିଥିଲା। ଆଗକୁ ଏ ଭିଡ଼ିଓର ଆଗକୁ ମୁଁ ଆପଣଙ୍କୁ ସେଇଟା ବିଲକୁଲ ଦେଖେଇବି ଏବଂ ତା ରେଜଲ୍ଟ କ'ଣ ହେଇପାରେ, କ'ଣ ଇମ୍ପାକ୍ଟ ପକାଇପାରେ ଏଇ ରିକ୍ରୁଟମେଣ୍ଟଟା, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଆପଣ ଦେଖିଦିଅନ୍ତୁ, ଏହା ରହିଛି ପୁରା ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା ତାର ମଧ୍ୟ କମ୍ପ୍ଲିଟ୍ ଲିଷ୍ଟ ରହିଛି। ତେବେ ଆପଣ ସେ ଜାଣିପାରୁଥିବେ ଇନ୍ ଫ୍ୟୁଚର୍ କ'ଣ ଏଟାର ଆର ଯେଉଁ 2016 recruitment, SS recruitment future କ'ଣ ହେଇପାରେ। ତେବେ ଆପଣମାନେ ଦେଖିସାରିଛନ୍ତି ସେ ଡକୁମେଣ୍ଟ ଯାହା ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ ସେଥିରେ ଆପଣ ଜାଣିସାରିଛନ୍ତି ଯେ କିଛି ବି ଅସମ୍ଭବ ନୁହେଁ କୌଣସି କ୍ଷେତ୍ରରେ ମଧ୍ୟ। ଆପଣ ମାନେ ଯଦି କୌଣସି ପ୍ରୋବ୍ଲେମ୍ ଅଛି ଜବ୍ ଯେଉଁ ଜଏନିଂ କଲାବେଳେ, ସେଥିରେ ଆପଣଙ୍କ ଜବ୍ ଯିବାର ସମ୍ଭାବନା ବହୁତ ଅଧିକା, ଯାହାକି 2015 ମସିହା କଣ୍ଟ୍ରାକ୍ଚୁଆଲ ହେଇଥିଲା ଏବଂ ଯେଉଁ ମାନେ ବହୁତ ସେକ୍ଟର ଏଇଟା ଦେଖାଯାଏ। ଠିକ୍ ଅଛି। ଆଉ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି ଯେଉଁ କେସ୍ଟି ହେଇଥିଲା ତାର ଗୋଟେ ଯେଉଁ ରହିଛି ଆମର ପିଟିସନର ପେଜ୍ ରହିଛି। ସବୁ ଦେଖାଇବାକୁ ଚାହିଁବିନି, WP number ଦେଖାଇବାକୁ ଚାହିଁବିନି, ତଥାପି ଦେଖେଇବି ଆପଣଙ୍କୁ ହିଣ୍ଟସ୍ କିଛି। ଏବଂ ଆଉ ଗୋଟେ କଥା ଦେଖେଇବି ଯେ ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ କେସ୍ଟା ଦୁଇଟା ହିୟରିଂ ସରିଯାଇଛି, ଯାହା ମୋ ପାଖରେ ଅପଡ଼େଟ୍ ଅଛି। ତେବେ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଯେଉଁ ଅଛନ୍ତି ଓଡ଼ିଶା ହାଇକୋର୍ଟର, ତାଙ୍କ ପାଖରେ ରିକ୍ୱେଷ୍ଟ କରାଯାଇଛି। ସେ ରିକ୍ୱେଷ୍ଟ ଲେଟରଟି ଦେଖେଇବି ଆପଣଙ୍କୁ। ଏବଂ ଯଦି ୱାନ୍ ୱିକ୍ ୟା 2 ୱିକ୍ ଭିତରେ ମୁଁ ଯାହା ଯେଉଁମାନେ କେସ୍ ପିଟିସନର ଅଛନ୍ତି ସେମାନେ ଡିସ୍କସନ୍ କରୁଥିଲି ସେମାନଙ୍କ ସହିତ, ତ ସେମାନେ କହିବା କଥା ୱାନ୍ ୱିକ୍ ୟା 2 ୱିକ୍ ଭିତରେ ଯଦି କେସ୍ ରିଜଲ୍ଭ ନ ହୁଏ, then they will take the help of Supreme Court.
ତ ସେମାନେ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଦେଖିନିଅନ୍ତୁ ସେ ଦୁଇଟି ଇନଫର୍ମେସନ୍। ତାପରେ ନେକ୍ସଟ ଆମେ PDF ଯାହା ବି ରହିଛି ସେ ବିଷୟରେ ଦେଖିବା ଏବଂ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ଏ ରହିଛି ଆପଣଙ୍କର ଯେଉଁ ରିକ୍ୱେଷ୍ଟ ଲେଟରଟି ମୁଁ ଆପଣଙ୍କୁ ଦେଖାଉଛି, to the Chief Justice, Odisha High Court, Cuttack, subject: prayer for early hearing of Shiksha Sahayak recruitment 2016 case bearing number UP ଯେଉଁ WPC number are mention ଅଛି। ଏଇଟା ଆପଣ ଦେଖିପାର, ଏଇଟା ମୁଁ ହାଇଡ୍ କରିଦେଇଛି ସିକ୍ୟୁରିଟି ରିଜନ୍ ପାଇଁ। ତ sir, we are the following signatories are the applicants of Shiksha Sahayak recruitment 2016 as well as petitioner of case number WPC mention ଏଠି ଅଛି, କିନ୍ତୁ ମୁଁ ହାଇଡ୍ କରିଦେଇଛି। Beg to draw your kind consideration towards the following points. ତ ଆପଣ ଦେଖନ୍ତୁ, we have completed D.El.Ed CT B.Ed course which is mandatory for Shiksha Sahayak recruitment with passed above 90 marks in OTET paper 1 and 2 examination. On dated 15th March 2018, point number 1, vide letter number 5527, Department of School and Mass Education, SME, Government of Odisha issued a letter that candidate eligible by getting the relaxation of age and percentage of marks in qualifying examination are not eligible for UR unreserved category post. Copy attached. To answer 1 attached ହେଇଛି ଏଟା। Also, Honorable Supreme Court of India has passed the order in this type of matter. Copy attached, annex number 2, ଯୋଉଟାକି ମୁଁ ଆପଣଙ୍କୁ ଇନ୍ ଫ୍ୟୁଚର୍ ଦେଖେଇବି, ଯୋଉଟା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି। ଠିକ୍ ଅଛି। ତ OTET, Odisha Teacher Eligibility Test, is mandatory qualifying examination for Shiksha Sahayak recruitment, junior teacher contractual 2016. Passing qualifying mark in for OTET examination is 60% above 90 out of 150 mark for general category and 50% above 75 marks out of 150 marks for reserved category, SC, ST, SEBC, PH candidate. Those candidate have passed OTET exam by securing below 90 marks in OTET examination is only possible for their reserve category. ଠିକ୍ ଅଛି। ତ ଦେଖିନିଅନ୍ତୁ ଆପଣ, according to SME letter 500 5527 and order number of order of Honorable Supreme Court of India, candidate passed having below 90 marks in OTET examination are totally not eligible for UR category post. They are only eligible for their respective social category. ତ ଏପଟେ ଦେଖିପାରୁଥିବେ, but there has been hundreds of candidates got selected and appointed against UR category post various district of Odisha by securing below 90 mark in OTET examination in Shiksha Sahayak recruitment 2016. Copy attached, annexure 2 3. The appointment of said teacher recruitment has was completed in the month of April 2018. It is crystal clear that there has been huge amount of irregularity and violation of Shiksha Sahayak recruitment 2016. In this matter for re-preparation of merit list again, by rectifying above said violation and reappointment of Shiksha Sahayak recruitment 2016 advertisement, we wrote the letter to Principal Secretary, Department of SME and State Project Director, OPEPA two times, but above two authority did not take any action. For getting justice, we filed writ petition ଏଠି ମୁଁ ହାଇଡ୍ କରିଦେଇଛି, in High Court of Odisha. This case was heard. ତ ଆର ହିୟରିଂ ପାଇଁ ଯେଉଁ ରହିଛି ଏସେନ୍ସିଆଲ ଷ୍ଟେପ୍ ନେବା ପାଇଁ ଏଇଟା ଦିଆଯାଇଛି। ତ ଏଇଟା ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ତେବେ ଏ ରହିଛି ଆପଣଙ୍କର ଫାର୍ଷ୍ଟ କେସ୍ର PDF। ମୁଁ WPC number ଆପଣଙ୍କୁ ଦେଖାଇବାକୁ ଚାହିଁବିନି ଫର୍ ସିକ୍ୟୁରିଟି ରିଜନ୍। ତ ଆପଣ ଏ PDFଟି ଦେଖିନିଅନ୍ତୁ। ଏଇଟା ହେଉଛି ଫାର୍ଷ୍ଟ ତାର MIC number ଯେଉଁ ବି ଅଛି। ତ ଏଇଟା ହେଉଛି ଫାର୍ଷ୍ଟ PDF। ଦେନ୍ ମୁଁ ଆପଣଙ୍କୁ ସେକେଣ୍ଡ PDF ବି ଦେଖାଇବାକୁ ଚାହିଁବି। ତ ଏଇ ରହିଛି ତାର ସେକେଣ୍ଡ PDF, ଯାହାକି ଆପଣ ଦେଖିପାରନ୍ତୁ ଯେ ଲିଷ୍ଟ ଆଫ୍ଟର ୱାନ୍ ୱିକ୍ ତାର ରହିଛି। ମାନେ ଆର ଯେଉଁ ଜଜ୍ ରହିଛନ୍ତି, ସିଙ୍ଗଲ ବେଞ୍ଚ ଜଜ୍ ରହିଛନ୍ତି ଡକ୍ଟର ବି.ଆର୍. ଷଡ଼ଙ୍ଗୀ ଏବଂ 17/12/2018ରେ ଆର ରହିଥିଲା ଯେଉଁ ମାନେ ହିୟରିଂ ରହିଥିଲା। ତାର ଥାର୍ଡ଼ ହିୟରିଂର ଡେଟ୍ ଆସିନି ବର୍ତ୍ତମାନ, ସେଥିପାଇଁ ରିକ୍ୱେଷ୍ଟ ଲେଟର୍ କରାହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ଲେଟର୍ ବି ଦେଖାଇବାକୁ ଚାହିଁବି ବିଲକୁଲ, ତ ଆପଣ ଦେଖିନିଅନ୍ତୁ।
ସେ ଦୁଇଟି PDF। ତେବେ ଏଇଟା ଗୋଟେ ଆପଣ ସିଓର ହେଇଯାଆନ୍ତୁ ଯେ ବର୍ତ୍ତମାନ ସଙ୍ଗୀନ ସ୍ଥିତିରେ ଅଛି SS recruitment 2016। ଏବେ ବି ଅଛି, ହୁଏତ ପୁରା ବିପଦମୁକ୍ତ ମାନେ ଏଇଟା କୁହାଯାଇ ପାରିବନି। ତ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ଏଇଆ ଯେ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ପୁରା ବିସ୍ତୃତ ଭାବରେ କହି ରଖିବାକୁ ଚାହିଁବି, ତାପରେ ମୁଁ ଆପଣଙ୍କୁ ଆହୁରି ଅଛି କିଛି ଇନଫର୍ମେସନ୍ ଦେଖିବାକୁ ଚାହିଁବି। ବିଲକୁଲ ପ୍ରୋବ୍ଲେମ୍ ଏଇଆ ଯେ 2016 ମସିହାରେ ଯେଉଁ ରିକ୍ରୁଟମେଣ୍ଟ SS ବାହାରିଥିଲା, ସେଥିରେ କିଛି ଗାଇଡ଼ଲାଇନକୁ ଫଲୋ କରାଯାଇନଥିଲା, ଭାୟୋଲେଟ୍ କରାଯାଇଥିଲା। ମାନେ ଯେଉଁମାନେ ରିଜର୍ଭେସନ୍ ପାଉଛନ୍ତି, ଏଜ୍ ରିଲାକ୍ସେସନ୍ ପାଉଛନ୍ତି, ସେମାନଙ୍କୁ UR count କରାଯାଇଥିଲା। କିନ୍ତୁ ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କମ୍ପ୍ଲେନ୍ ହେଲା, ସେତେବେଳେ ତାଙ୍କୁ ୱିଡ୍ର କରିନିଆଗଲା। ଏବଂ ପୁଣି ଆପଣ ଜାଣିଛନ୍ତି, 2016 ମସିହାରେ ତିନି ଚାରି ଥର କରେକ୍ସନ୍ ହେଇଛି, ଯେଉଁ ଆପଣ ସିଲେକ୍ସନ୍ ଲିଷ୍ଟ କରେକ୍ସନ୍ ହେଇଛି। ତ ସେଠି ଏଜ୍ ଯେଉଁ ଲିମିଟ୍ ତାକୁ ମାନେ ହଟାଇ ଦିଆଗଲା। ତ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଉଛନ୍ତି, ସେମାନଙ୍କୁ UR count କରାଗଲା ନାହିଁ। ଏବଂ ଯେଉଁମାନେ ପ୍ଲସ୍ ଗ୍ରାଜୁଏସନ୍ ଏବଂ ଇଣ୍ଟରମିଡ଼ିଏଟ୍, ମାନେ +2, ସେମାନେ 45%ରୁ 50% ରଖୁଛନ୍ତି, ମାନେ ସେମାନେ ରିଜର୍ଭେସନ୍ 5% ପାଉଛନ୍ତି, ସେମାନଙ୍କୁ ମଧ୍ୟ କାଉଣ୍ଟ କରାଗଲା ନାହିଁ। କିନ୍ତୁ ଯେଉଁଟା ମାନେ NCTEର ଗାଇଡ଼ଲାଇନ୍ ଅନୁସାରେ qualifying, mandatory qualifying examination, that is TET। TET, ବିନା TET ଆପଣ କରିପାରିବେନି। କାହିଁକି ନା ଆପଣ ଦେଖନ୍ତୁ, 2014 ମସିହା, 12 ମସିହା ଯେତେବେଳେ ହେଉଥିଲା, ସେତେବେଳେ ଆପଣଙ୍କୁ TET mandatory କରାଯାଇଥିଲା, କିନ୍ତୁ ଅନଟ୍ରେଣ୍ଡ ଆପଣ ଜବ୍ରେ ଆପ୍ଲାଏ କରିପାରୁଥିଲେ। CT B.Ed mandatory ନଥିଲା, କିନ୍ତୁ TET mandatory ଥିଲା। ମାନେ ଅର୍ଥାତ୍ ଆପଣ ଗ୍ରାଜୁଏସନ୍ +2 ସହିତ TET ଅଛି, ଦେନ୍ SC ST ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରୁଥିଲେ। ତେଣୁ ଯେଉଁ TET ହେଉଛି ଗୋଟେ ମାନେ ମୋଷ୍ଟଲି ଗୋଟେ ମାନେ ଯେଉଁଟା ଆମେ କହିପାରିବା qualifying examination for teacher recruitment, ଠିକ୍ ଅଛି। ତେଣୁ ଏଠି TETକୁ କନସିଡର କରାଯାଇ ନାହିଁ, ଯେଉଁଟା କ୍ୱାଲିଫାଇଂ ଏକ୍ଜାମିନେସନରେ କାଉଣ୍ଟ କରାଯାଉ ନାହିଁ, ଭାୟୋଲେଟ୍ କରାଯାଉଛି। ସେଇ ରିଗାର୍ଡ଼ିଂ ପିଲାମାନେ ଯାଇକି କେସ୍ କରିଛନ୍ତି। ବର୍ତ୍ତମାନ ଯେଉଁ କେସ୍ ଚାଲିଛି, ସେଇ ରିଗାର୍ଡ଼ିଂ ଚାଲିଛି, ଠିକ୍ ଅଛି। ତେବେ କୋର୍ଟର ଯେଉଁ ଅର୍ଡ଼ର ଥିଲା, ଆପଣ ଗୋଟେ ମୁଁ ଆପରେ ଗୋଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଆପଣ ଜଏନିଂ କରିଛନ୍ତି, ଜଏନିଂ ଆପଣ ଯେଉଁ ଦେଇଛନ୍ତି DPC ଅଫିସରେ, ସମସ୍ତେ ଦେଇଛନ୍ତି, ସମସ୍ତେ ଗୋଟେ ଏଗ୍ରିମେଣ୍ଟ ଦେଇଛନ୍ତି, ସେଥିରେ କ୍ଲିୟରଲି ଲେଖା ଅଛି, ଯଦି କୋର୍ଟ ଡିସିସନ୍ କିଛି ଆସୁଛି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ, ଦେନ୍ ଏଇଟା କୁ ମାନେ ଅର୍ଥାତ୍ ଆଗକୁ ବା ଏଇଟାକୁ କ୍ୟାନସେଲ୍ କରାଯାଇପାରେ, ଠିକ୍ ଅଛି, କୋର୍ଟ ଅର୍ଡ଼ର ଅନୁସାରେ। ତ ସେଇଟା ଆପଣ ଦେଖିନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଦେଖେଇବି କି ଓପେପାର ଯେଉଁ ଦେଇଥିଲା, ଗାଇଡ଼ଲାଇନ୍ ଦେଇଥିଲା ଯେଉଁ କ୍ୱାଲିଫାଇଂ ଏକ୍ଜାମିନେସନ୍, କିନ୍ତୁ ସେଇଟା ଓପେପା ବର୍ତ୍ତମାନ ସୁଦ୍ଧା ବି ଗଭର୍ଣ୍ଣମେଣ୍ଟ ସେଇଟା OTET consider କରୁନି କ୍ୱାଲିଫାଇଂ ଏକ୍ଜାମିନେସନ୍ ବୋଲି। ସେଇ ରିଗାର୍ଡ଼ିଂ କେସ୍ ହେଇଛି। ତ ସେ PDଟା ବି ଆପଣଙ୍କୁ ଦେଖେଇ ବୁଝେଇଦେବି। ତ ଆପଣ ଦେଖିନିଅନ୍ତୁ ଏଇଟା ଏଠି। ଏଇଟା ମୁଁ ପୁରା ଗୋଟେ କୌଣସି କ୍ୟାଣ୍ଡିଡେଟ୍ର ଇନଫର୍ମେସନ୍ ଦେବାକୁ ଚାହୁଁନି, ସେଥିପାଇଁ ଆପଣଙ୍କୁ ଲାଷ୍ଟ ପେଜ୍ ତାର କପି ଦେଖାଉଛି ଆପଣଙ୍କୁ, ଯେଉଁଟାକି ଏନଗେଜମେଣ୍ଟ ଲେଟର୍ ଯେଉଁଟା ଦିଆହେଇଛି। ତ ତା ଦେହରେ କ'ଣ ଲେଖା ଅଛି? The engagement is subject to result of WPA WA 442/17 filed by Banita Biswal other and batch of writ petition, writ appeals, ଠିକ୍ ଅଛି। ରିଟ୍ ଆପିଲ୍ସ ଅଦର ଯେଉଁ ରିଟ୍ ଏ କେବଳ ଆପଣମାନେ ବହୁତ କନଫ୍ୟୁଜନ୍ ରହୁଛନ୍ତି, ମୁଁ ଆପଣଙ୍କୁ ଏଇଠି ବୁଝେଇ ଦେବାକୁ ଚାହିଁବି। ତ ଦେଖନ୍ତୁ, ବନିତା ବିଶ୍ୱାଳ ଏଇ ତାଙ୍କର ରହିଛି କେସ୍ ନମ୍ବର, ଆଉ ଅଦର ଯେଉଁ ବ୍ୟାଚ୍ ରହିଛି ଏବଂ ଅଦର ଯେଉଁ ରିଟ୍ ଅପିଲ୍ସ ରହିଛି, ତା ଉପରେ ଡିପେଣ୍ଡ କରୁଛି ୟାର ଫ୍ୟୁଚର୍, ଠିକ୍ ଅଛି। କେବଳ ଏଇ କେସ୍ ଉପରେ ନୁହେଁ, ଏଇ କେସ୍ ସହିତ ଅନ୍ୟ ଯେଉଁ କେସ୍ ଅଛି, ଏଠି ମେନସନ୍ କରାଯାଏ ନାହିଁ ଏତେ କେସ୍ ରହିପାରିବ ବୋଲି, ସେଥିପାଇଁ କେବଳ ଏଇ କେସ୍ କଥା କୁହାଯାଇଛି। ତେବେ ୟାପରେ ମୁଁ ଆପଣଙ୍କୁ ଓପେପାର ସେ ଯେଉଁ ଲେଟରକୁ ଦେଖାଇବାକୁ ଚାହିଁବି ବିଲକୁଲ। ତେବେ ଆପଣ ଦେଖିନିଅନ୍ତୁ, ଏ କ୍ଲାରିଫିକେସନ୍ ଲେଟରଟି ଓପେପା ପାଖରୁ ଆସିଥିଲା। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି ଏଇଟା। ଆପଣ କ୍ଲାରିଫିକେସନ୍ ଲେଟରଟି ଦେଖନ୍ତୁ, ଏଇଟା ମଝିରେ ପୋଷ୍ଟିଂ ମଝିରେ ଏଇଟା ଆସିଥିଲା। ତ ଆପଣ ବର୍ତ୍ତମାନ ମଧ୍ୟ ଓପେପା ୱେବସାଇଟ୍ଟା ଆଭେଲେବୁଲ୍ ଅଛି, ଆପଣ ଯାଇ ଦେଖିପାରିବେ। ଏଠି ଦେଖନ୍ତୁ, କ୍ଲିୟର ମେନସନ୍ ଅଛି, କ୍ୟାଣ୍ଡିଡେଟ୍ ଏଇଟାକୁ ନେଇ ହିଁ କେସ୍ ହେଇଛି, କେସ୍ କରିଛନ୍ତି ଯେଉଁମାନେ ପିଟିସନ୍ ଏଇଟାକୁ ନେଇ କରିଛନ୍ତି। Candidate eligible by getting relaxation in age of or percentage of marks in qualifying examination are not eligible for UR. They are only eligible for their respective social category. ଏଇ ପଏଣ୍ଟଟାକୁ ନେଇକି ହିଁ କେସ୍ ହେଇଛି। ମୁଁ ଆପଣଙ୍କୁ ବାରମ୍ବାର କହି ରଖିଛି, ଆଗରୁ ବି କହି ରଖିଥିଲି। ତେବେ ଏହାର ଯାହା ଡିସିସନ୍ ଆସିବ, ସେଇଟା ଗଭର୍ଣ୍ଣମେଣ୍ଟ ମାନେ ସେଇଟା ମାନିବାକୁ ବାଧ୍ୟ ହେବ। ହୁଏତ ଏ ଯେଉଁ ପିଲାମାନେ ପିଟିସନର ଅଛନ୍ତି, ସେମାନଙ୍କ ଫେଭରରେ ଆସିପାରେ ବା ଗଭର୍ଣ୍ଣମେଣ୍ଟ ଫେଭରରେ ଆସିପାରେ, ସେଇଟା ଫ୍ୟୁଚର କହିବ। ତ ଏଇ ଗୋଟେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଥିରେ କ୍ଲିୟରଲି ମେନସନ୍ ଅଛି କି ଯେଉଁମାନେ ରିଲାକ୍ସେସନ୍ ପାଉଛନ୍ତି, କେବଳ ଏଜ୍ କଥା ମେନସନ୍ ଅଛି। ତ ଡିଫରେଣ୍ଟ ପେଜ୍ରେ ଅଛି, ଯେଉଁମାନଙ୍କର ରହୁଛି କ୍ୱାଲିଫିକେସନ୍ କଥା ମେନସନ୍ ଅଛି, କିନ୍ତୁ ଏଠାରେ ଏଇ ପେଜ୍ରେ ମେନସନ୍ ନାହିଁ, କେବଳ ଏଜ୍ କଥା ମେନସନ୍ ଅଛି। ତ ସେମାନେ ଜେନେରାଲ କାଟାଗୋରୀ କୋଟାରେ ସେମାନେ ସିଟ୍ ରିଜର୍ଭେସନ୍ କରିପାରିବେନି। ତ ସେଇଟା ଗୋଟେ ଆସିଥିଲା, ହିୟରିଂ ଆସିଥିଲା ଏବଂ ଜଜମେଣ୍ଟ ଆସିଥିଲା ମଧ୍ୟ, ଯାହାକୁ ପୁରା ଇଣ୍ଡିଆ ଫଲୋ କରିବା ବାଧ୍ୟ। ତ ଏଇଟା ଆପଣ ଦେଖିନିଅନ୍ତୁ।
ଏହା ଯେଉଁ PD ଏହାର ଯେଉଁ କ'ଣ ରହିଛି, ଜଜମେଣ୍ଟ ରହିଛି, ଏହା ଜେନେରାଲ ଯେଉଁମାନେ ରହିଛନ୍ତି, ଯେଉଁମାନେ କୌଣସି ରିଜର୍ଭେସନ୍ ତାଙ୍କୁ ଦରକାର, ମାନେ ଅର୍ଥାତ୍ ଆପଣ ଯଦି SC, ST ବା OBC ବି ଅଛନ୍ତି, ଆପଣ ଯଦି ଏଜ୍ ରିଜର୍ଭେସନ୍ ପାଉନାହାନ୍ତି ବା ଆପଣ କୌଣସି ପ୍ରକାର ରିଜର୍ଭେସନ୍ ପାଉନାହାନ୍ତି, ଦେନ୍ ଆପଣ ପୁରା କମ୍ପ୍ଲିଟ୍ କରିବା ପାଇଁ ହକଦାର UR କାଟାଗୋରୀରେ ଯେ। ଏବଂ ଯଦି ଆପଣ କୌଣସି କ୍ଷେତ୍ରରେ ରିଜର୍ଭେସନ୍ ପାଉଛନ୍ତି, ଦେନ୍ ଆପଣ କରିପାରିବେ ନାହିଁ, ଯାହାକୁ 2016 SS recruitment violate କରାଯାଇଛି ବୋଲି ଯାହା ଦାବି ରହୁଛି, ଯାହା ସେଥିପାଇଁ କେସ୍ ହେଇଛି। ତ ଏ ରହିଛି ପୁରା ଅର୍ଡ଼ର ରହିଛି, ଏଇଟା ବି ଅର୍ଡ଼ର ରହିଛି, ଆପଣ ଦେଖିପାରୁଥିବେ। ORV act ଏଥିପାଇଁ ମାନେ ଏଇ ORV act ସେକ୍ଟରରେ ହିଁ ଅର୍ଡ଼ରକୁ କନସିଡର କରାଯାଇଛି। ତ ଏହା ରହିଛି
ସେସବୁ ଇନଫର୍ମେସନ୍। ସେଇଟା ବହୁତ ସଙ୍ଗୀନ ଇନଫର୍ମେସନ୍ ଥିଲା। ତା ସହିତ ମୁଁ ବର୍ତ୍ତମାନ ଆପଣ ଆଉ କିଛି ଇନଫର୍ମେସନ୍ ଦେଖାଇବାକୁ ଯିବି କି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯେଉଁମାନେ OTET qualify ହେଇଛନ୍ତି, ମାନେ OTET 90 below ରଖିଛନ୍ତି, ସେମାନଙ୍କ ଆପ୍ଲିକେସନ୍ ନମ୍ବର ଦେଖେଇବିନି ସିକ୍ୟୁରିଟି ରିଜନ୍ ପାଇଁ। ଫିର୍ ବି ଆପଣଙ୍କୁ ନାଁ ଏବଂ ଆପଣଙ୍କର OTET roll number, OTET number ଯାହା ସେମାନଙ୍କର ଅଛି ସେଇଟା ଦେଖେଇଦେବି, କେଉଁ ଡିଷ୍ଟ୍ରିକ୍ଟରେ ପାଇଛନ୍ତି ସେଇଟା ଦେଖେଇଦେବି। ତ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ନାଁ ସେଥିରେ ଆସୁଛି କି ନାହିଁ, ଯେଉଁଟାକି କେସ୍ରେ ଇନକ୍ଲୁଡ଼ କରାଯାଇଛି। RTI ସୂତ୍ରରେ ତଥ୍ୟ, ସେମାନେ ଯେଉଁମାନେ ପିଟିସନର ଅଛନ୍ତି, ବହୁତ କଷ୍ଟ ହେଇଥିଲା ଡାଟା କଲେକ୍ସନ୍ କରିବା ପାଇଁ ସେମାନଙ୍କଠୁ। ତ ସେମାନେ ପିଟିସନର ଅଛନ୍ତି, ସେମାନେ ଡାଟା କଲେକ୍ସନ୍ କରି ସେଟାକୁ କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। ତ ଆପଣଙ୍କ ନାଁରେ, ପର୍ଟିକୁଲାର ପିଲାଙ୍କ ନାଁରେ ସେ ମାନେ ଅଛି, ମାନେ ଏଲିଗେସନ୍ ଅଛି। ତ ଏହାର ଫ୍ୟୁଚର କ'ଣ ହେବ ସେଇଟା ଆପଣ ଡିସାଇଡ଼୍ କରିବେ। କୋର୍ଟର କ'ଣ ରାୟ ଆସିବ ସେଇଟା ପରେ ଆମେ ଜାଣିପାରିବା। ପଜିଟିଭଲି ଆସୁ ବା ନେଗେଟିଭଲି ଆସୁ, କିନ୍ତୁ କାହାକୁ ମାନେ ଏଇଟା କାହାର କ୍ଷତି ନ ହଉ, ଯିଏ ପାଇବା ହକଦାର ସେ ପାଉ, ଅର୍ଥାତ୍ ଯେଉଁମାନେ ପାଇଛନ୍ତି ସେମାନେ ପାଆନ୍ତୁ ବା ଯେଉଁମାନେ ନୂଆ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ପାଇନାହାନ୍ତି, ଯେଉଁମାନେ କେସ୍ ଲଢ଼ୁଛନ୍ତି ତାଙ୍କ ସପକ୍ଷରେ ଯାଉ, ସେଇଟା ତ ଭବିଷ୍ୟତ କହିବ। କିନ୍ତୁ ଆପଣ ଦେଖିନିଅନ୍ତୁ ପ୍ରଥମେ କେଉଁ କେଉଁ ପିଲାଙ୍କ ନାଁ ପ୍ରଡ୍ୟୁସ୍ କରାଯାଇଛି କୋର୍ଟରେ ଏବଂ କାହାର ନାଁ ସେ PDFରେ ଆସୁଛି।
ସିକ୍ୟୁରିଟି ରିଜନ୍ରୁ ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ନମ୍ବରଟି ଦେଖାଇ ପାରୁନାହିଁ। ତ ଆପଣ ଦେଖିପାରୁଛନ୍ତି, candidate who have secure 60% below mark ରଖିଛନ୍ତି, ସେମାନଙ୍କର ଏଠି ଲିଷ୍ଟ ରହିଛି। ତ ଯେଉଁମାନେ ଏଇଟା JTC ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିଥିଲେ, ତ ଆପଣ ଦେଖନ୍ତୁ, ଯେଉଁମାନେ OTET ରଖିଛନ୍ତି ସେ ଟୋଟାଲ୍ ପରସେଣ୍ଟ ସେମାନଙ୍କର ଏଠି ମେନସନ୍ ଅଛି ଏବଂ ସେମାନେ ସିକ୍ୟୁର ମାର୍କ ବି ମେନସନ୍ ଅଛି, ଆପଣ ଦେଖିପାରୁଥିବେ। ସେମାନେ ସିଲେକ୍ସନ୍ ହେଇଛି ସେମାନଙ୍କର, ଯେଉଁମାନଙ୍କର ଏଠି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଏବଂ ଆପଣ ଦେଖିପାରନ୍ତୁ, ଯେଉଁଟା RTI ଆକ୍ଟରେ ହସ୍ତଗତ ହେଇଛି, ଯେଉଁମାନେ କେସ୍ କରିଛନ୍ତି ସେମାନେ ଏଇଟା RTI ଆକ୍ଟରେ ହସ୍ତଗତ କରିଛନ୍ତି। ତ ଏହା ରହିଛି ପୁରା ଆପଣଙ୍କ ପାଇଁ PDF। ଏହା ଗୋଟେ ଝଲକ ଦେଖାଉଥିଲି ଏବଂ ଏଇଟା ମଧ୍ୟ ରହିଛି, ଆପଣ ଦେଖିନିଅନ୍ତୁ। ଏଇଟା ମଧ୍ୟ ରହିଛି, ଯେଉଁମାନେ ବିଲୋ 90 ରଖିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା ରହିଛି। ଏଇଟା ଆପଣ କ୍ଲିୟରଲି ମେନସନ୍ ଅଛି, ଏଇଟା ଦେଖିନିଅନ୍ତୁ। ତ ଯାହାଫଳରେ ଆପଣଙ୍କୁ ଜଣାପଡ଼ିଯିବ ଯେ କେତେ ପିଲା ବିଲୋ 90 ସିକ୍ୟୋର କରି ପାଇଛନ୍ତି, ବର୍ତ୍ତମାନ ସେମାନେ ଜବ୍ କରିଛନ୍ତି ଏବଂ ହୁଏତ ଇନ୍ ଫ୍ୟୁଚର୍ କ'ଣ ହେଇପାରେ ସେଇଟା କୋର୍ଟର ରାୟ ଉପରେ ଡିପେଣ୍ଡ କରିବ। ତ ଏଠି ଯେଉଁ ପିଲାମାନଙ୍କ ନାଁ ଆସୁଛି ସେମାନେ ବି ଟିକେ ଏଇଟା ସିନସିୟରଲି, ଏଇଟା ଟିକେ କେୟାରଫୁଲି ନେବାକୁ ମୁଁ ରିକ୍ୱେଷ୍ଟ କରିବି। ତ ସେକେଣ୍ଡ ରାଉଣ୍ଡରେ କଣ୍ଟ୍ରାକ୍ଚୁଆଲ ଏଇଟା ଆସିଛି। ତ ଦେଖନ୍ତୁ, ଏଇଟା ସିଟିର ଏବଂ ବିଏଡ଼୍ର ମଧ୍ୟ ଦେଖିବାକୁ ଚାହିଁବି ଆପଣଙ୍କୁ। ତ ଏଇଟା ରହିଛି ବିଏଡ଼୍ କାଟାଗୋରୀର, ବିଏଡ଼୍ର ଯେଉଁମାନେ ବିଲୋ 90 ରଖିକି ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର ରହିଛି ଏଠି ମାର୍କ, ଆପଣ ଦେଖିପାରୁଥିବେ। ପୁରା ଆପ୍ଲିକେସନ୍ ନମ୍ବର ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ, ତ ଦେଖିନିଅନ୍ତୁ। ଏଠି ଯେଉଁମାନଙ୍କ ନାଁ ଆସୁଛି ସେମାନେ ମଧ୍ୟ ଏଇଟାକୁ ଟିକେ ଧ୍ୟାନ ସହ ଦେଖନ୍ତୁ। ତ ହୁଏତ ଆପଣ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଭିତରେ ନାଁ ଥାଇପାରେ। ତ ଏହା ରହିଛି, ଏଇଟା ରହିଛି ବିଏଡ଼୍ ସାଇନ୍ସ, ପୂର୍ବରୁ ଥିଲା ବିଏଡ଼୍ ଆର୍ଟ୍ସ, ମୁଁ ଆପଣଙ୍କୁ ଦେଖାଇଥିଲି। ତ ଦେଖିନିଅନ୍ତୁ। ତ ଏହା ରହିଛି ପୁରା ଆପଣଙ୍କ ପାଇଁ ଲିଷ୍ଟ। ତ ଏଇ ଲିଷ୍ଟକୁ ଆପଣ ମାନେ ନିଜର ବି ଆପଣ ସେଥିରେ ଦେଖିପାରିବେ, ଆପଣଙ୍କର ରହୁଛି କି ନାହିଁ, ୟା ଭିତରେ ନାଁ ଅଛି କି ନାହିଁ। ତେବେ
ଆପଣଙ୍କ ମାନେ ବହୁତ ପିଲା ରିକ୍ୱେଷ୍ଟ କରୁଥିଲେ, ସାର୍ ରିଗାର୍ଡ଼ିଂ ଭିଡ଼ିଓ କରନ୍ତୁ। ତ ସେଥିପାଇଁ ମୁଁ ଭାବିଲି ଏଇଟା ବହୁତ ଏସେନ୍ସିଆଲ ଆପଣଙ୍କ ପାଇଁ ଇନଫର୍ମେସନ୍ ଜାଣିବା, ଯାହାକି ବର୍ତ୍ତମାନ ପରିସ୍ଥିତି ଯାହା ଚାଲିଛି, ହୁଏତ ଏହା ଗୋଟେ ଫ୍ୟାକ୍ଟର ହେଇପାରେ ଯାହାକି ଟିଚର ରିକ୍ରୁଟମେଣ୍ଟ ବାହାରୁ ନାହିଁ। କିନ୍ତୁ ଯାହା ବି ହଉ, ତ ଆପଣ ଏଇଟା ଜାଣି ରଖିବା ଉଚିତ କି କୌଣସି ମୁହୂର୍ତ୍ତରେ ବି କିଛି ବି ମାନେ ଆସିପାରେ ଲିଗାଲ ଆକ୍ସନ୍। ତ ଯଦି ଏଇଟା ସପକ୍ଷରେ ଆସୁଛି, ଯେଉଁମାନେ କେସ୍ କରିଛନ୍ତି, ପିଟିସନର ଅଛନ୍ତି, ସେମାନେ ସପକ୍ଷରେ ଆସୁଛି, ଦେନ୍ ନେକ୍ସଟ ଜେନେରେସନ୍ ଯେଉଁମାନେ SEBC ଅଛନ୍ତି, OBC ଅଛନ୍ତି ବା SC ST ଅଛନ୍ତି, ଟିଏଟ୍ ବା OSST qualify କରୁଛନ୍ତି 75 ମାର୍କରେ, ତ ସେମାନଙ୍କୁ 90 ରଖିବାକୁ ପଡ଼ିବ ଯଦି UR count UR ସେମାନେ ଓପନ୍ ଫିଲ୍ଡରେ ଲଢ଼ିବାକୁ ଚାହୁଁଛନ୍ତି। ତ ଯଦି ନାହିଁ ଯେଉଁମାନେ, ହଁ, ଆଉ ଗୋଟେ କଥା, କେବଳ ସେମାନଙ୍କୁ ନାହିଁ, EWS ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ସେକ୍ସନରେ ଅଛନ୍ତି, ତ ସେମାନଙ୍କୁ 10% ରିଜର୍ଭେସନ୍ ଦିଆଯିବା ପରଠୁ ତ ହୁଏତ ସେମାନଙ୍କ ପାଇଁ OTET କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଇନ୍ ଫ୍ୟୁଚର୍ ଆସିପାରେ, ତ ସେଟା ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆସିନି। ଯଦି ସେମାନଙ୍କ ପାଇଁ ରିଜର୍ଭେସନ୍ ଆସୁଛି, ଦେନ୍ ସେମାନଙ୍କୁ ବି ରଖିବାକୁ ପଡ଼ିବ। ତା ସହିତ ଆଉ ଗୋଟେ ଅପଡ଼େଟ୍ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ମୁଁ ମାନେ ଗୋଟେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଛି ଯେ OAVSର ରିକ୍ରୁଟମେଣ୍ଟ ବାହାରିଛି। OAVSର ରିକ୍ରୁଟମେଣ୍ଟ ବାହାରିଛି, ସେଇଟା କ୍ଲାସ୍ 6ରୁ କ୍ଲାସ୍ 10th ଯାଏଁ OAVSର ରିକ୍ରୁଟମେଣ୍ଟ ଥାଏ, ଠିକ୍ ଅଛି, ଟିଚର ରିକ୍ରୁଟମେଣ୍ଟ। ଯେହେତୁ NCTE guideline ଆପଣଙ୍କୁ କହୁଛି ଯେ NCTE ଗାଇଡ଼ଲାଇନ୍ରେ ଗ୍ରାଜୁଏସନ୍ ୱିଥ୍ ଯେଉଁମାନଙ୍କର DElEd ଅଛି, ସେମାନେ 6 ଟୁ 8 ପଢ଼େଇ ପାରିବେ, ତ ସେମାନଙ୍କୁ କ'ଣ ପାଇଁ OAVSର ଚାନ୍ସ ଦିଆଯାଉ ନାହିଁ, ସେ ରିଗାର୍ଡ଼ିଂ କିଛି ପିଲା ତାଙ୍କର ଅପୋଜିସନ୍ କରୁଛନ୍ତି, କିଛି ଗ୍ରୁପ୍ରେ ଡିସ୍କସନ୍ କରୁଛନ୍ତି, ମେ ବି ସେମାନେ କେସ୍ କରିପାରନ୍ତି। ତ ଯଦି ସେ ବିଷୟରେ କିଛି ଅପଡ଼େଟ୍ ଆସେ, ଯଦି ମୋ ପାଖରେ କିଛି ଇନଫର୍ମେସନ୍ ପହଞ୍ଚେ, ବିଲକୁଲ ମୁଁ ଆପଣଙ୍କୁ ଜଣେଇବି। ତ ଏଇଟା ହୁଏତ BEd ପିଲାଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ, କାରଣ ଯେଉଁ ପୋଷ୍ଟ ଅଛି ସେଇଟା ପୋଷ୍ଟପୋନ୍ ହେଇଯିବ। କିନ୍ତୁ ସିଟି ପିଲାଙ୍କର ଯେହେତୁ ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରୁନାହିଁ, ତେବେ ଏ ଆଙ୍ଗର ସେଇଥିପାଇଁ, ନହେଲେ ଆଉ ସେମାନେ ପ୍ରିଭିୟସ୍ ଇୟର୍ କିଛି କମ୍ପ୍ଲେନ୍ କରିନଥିଲେ, ଏଇ ଇୟର୍ରେ କ'ଣ ପାଇଁ କରୁଛନ୍ତି? ତ ଏ ଇନଫର୍ମେସନ୍ ସହିତ ମୁଁ ଏ ଭିଡ଼ିଓକୁ ଏଇଠି ଶେଷ।